ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ନିଷ୍କାସନ ସୁବିଧା ନଥିବାରୁ ନର୍ଦ୍ଦମା ପାଣିରେ ପଶି ବ୍ଲକକୁ ଆସୁଛନ୍ତି ଲୋକେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମୁଖ୍ୟ ଫାଟକ ସମ୍ମୁଖରେ ଜମି ରହୁଛି ପାଣି। ନିଷ୍କାସନ ସୁବିଧା ନଥିବାରୁ ଏଭଳି ସ୍ଥିତି ଉପୁଜିଛି। ଫଳରେ ବ୍ଲକକୁ ଆସୁଥିବା ଲୋକେ ପାଣି ଭିତରେ ପଶି ଯାଆସ କରୁଛନ୍ତି। ବର୍ଷା ପାଣି ସହ ବଜାରର ନର୍ଦ୍ଦମା ପାଣି ମିଶୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସମାଧାନ ପାଇଁ କାହାର ଯେପରି ଆନ୍ତରିକତା ନାହିଁ।
ବ୍ଲକ ଆଜ୍ଞା, ଏ ଯେଉଁ ପାଣି ନର୍ଦ୍ଦମା ପାଣି ଭାସୁଛି, ଆଉ କେମିତି ଆଜ୍ଞା ସରକାରର ପରିବର୍ତ୍ତନ ଡିଣ୍ଡିମ ବାଜୁଛି, ଆଉ ପ୍ରଶାସନ ମାନେ କ'ଣ ଏତେ ଅବହେଳିତ ଯେ ମୂତ ପାଣିରେ ତାଙ୍କ ଗାଡ଼ି ମଟର ସାଧାରଣ ଲୋକ କେମିତି ଚାଲିକିରି ବ୍ଲକ ଭିତରେ ଗୋଟେ ଅବଜେକ୍ସନ୍ କରିବେ? ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକ ପଶିକିରି ଆସୁଛନ୍ତି ବି କେହି କିଛି କହୁନାହାନ୍ତି କି ପ୍ରତିବାଦ କିଛି କହୁନାହାନ୍ତି।
ରାସ୍ତାରେ ତ ପାଣି ହେଇଛି, ସେଥିରେ ଗୋଡ଼ ବୁଡ଼ି ଯାଉଛି, ଲୁଗାପଟା ଭେଦି ଯାଉଛି, ଟେକିକି ଆସିବା କଥା। ଭଲ ଲାଗୁନି, ପାଣିରେ ଭେଦି ଭେଦିକି ଆସିବାକୁ ପଡ଼ୁଛି। ଆଉ ଦେଖିକି ଦୃଷ୍ଟି ଦିଅନ୍ତୁ, କେମିତି କ'ଣ ହେବ ସେଇ କାମଟା କରିବେ। ଆଉ ଭଲ କାମ କଲେ ସମସ୍ତେ ଭଲ।
ବ୍ଲକ ମୁଖ୍ୟ ଗେଟ୍ ସମ୍ମୁଖରେ ପାଣି ଜମି ରହିବା ଘଟଣା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ବିପୁଳ ଅର୍ଥ ଖର୍ଚ୍ଚରେ ହୋଇଥିବା ଡ୍ରେନ୍ ନିର୍ମାଣ ଜନିତ ତ୍ରୁଟି କିମ୍ବା ନିୟମିତ ସଫା ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ତେଣେ ବିଡିଓ କହିଛନ୍ତି, ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ରାସ୍ତାଟା କଲେ ସମିତ ପାଇଁ ସୁବିଧା ହେବ, ଭଲ ହେବ। କାହିଁକିନା ଏଇଟା ଭାଇ ନର୍ଦ୍ଦମା ପାଣି, ନର୍ଦ୍ଦମା ପାଣିରୁ ମାନେ ସେଠୁ ମାନେ ଏତିକି ବାଟ ଆସିବାକୁ ପଡ଼ିଲାରୁ ଗୋଡ଼ଟା ମାନେ ଯାହା ବି ଇଏ ହେଉଛି, ବୁଝିପାରୁଛ? କିନ୍ତୁ ଭଲ କଲେ ସମିତ ପାଇଁ ଭଲ ହିଁ ହେବ, କିନ୍ତୁ ଭଲ କରିବା ଦରକାର। ଆମେ ଏତିକି ଦାବି କରୁଛୁ, ଏଇଟା ଏଇ ପାଣିଟା ଯେମିତି ଏଇ ବାଟେ ନ ପାସ୍ କରୁ, ମାନେ ସେ ପାସ୍ଟା ମାନେ ଯେମିତି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବ୍ୟବସ୍ଥା କରନ୍ତୁ ସେ ଯେତେ ଶୀଘ୍ର।
ଏଇଟା ମୋ ଦୃଷ୍ଟିକୁ ଆସିଲାଣି 7-8 ଦିନ ହେବ। ମୁଁ ଏ ଭିତରେ ବି ମୋର AW ଏବଂ ଜେଇଙ୍କି ନିର୍ଦ୍ଦେଶ ଦେଇଥିଲି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଆମର ଯେଉଁ ଡ୍ରେନ୍ଟା ବ୍ଲକ୍ ଭିତରେ ଦେଇ ଯାଇଛି, ସେ ତା ଡ୍ରେନ୍ ସ୍ଲାବ୍ ଉପରେ ରାସ୍ତା ହେଇଯାଇଛି, ସେଥିପାଇଁ ସେଟାକୁ ସେ ଡ୍ରେନ୍ଟା ପୋତି ହେଇଯାଇଛି, ତାକୁ ଖୋଳିକି କରିବାକୁ ପଡ଼ିବ। ଏବଂ ଆମେ ଏଇ ଦିନେ ଦୁଇ ଦିନ ଭିତରେ ଆମେ ଆଜି ଇନଷ୍ଟ୍ରକ୍ସନ୍ ଦେଇଛୁ, ତାକୁ ସେ ଖୋଳେଇକି ତାକୁ ଆମେ ରିପେୟାର କରିବୁ ଏବଂ ଡ୍ରେନ୍ ସଫା କରିବୁ, ପାଣି ପଳେଇବ। 2 ଦିନ ଭିତରେ ସମାଧାନ ହେଇଯିବ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।